ଶୀତଦିନେ ବାଦାମ, ରାଶି ଆଉ ଗୁଡ଼ ମିଶେଇ ଖାଇଲେ ସୁସ୍ଥ ରହିବା ସହିତ ମଜବୁତ ରହିବ ହାଡ଼। ଏସବୁଥିରେ ପ୍ରଚୁର ମାତ୍ରାରେ ଆଇରନ୍ ସହିତ କ୍ୟାଲସିୟମ୍ ରହିଛି ଯୋଡ଼ି, ପ୍ରତ୍ୟହ ଖାଇଲେ ରୋଗ ପ୍ରତିଷେଧକ ଶକ୍ତି ଯିବ ବଢ଼ି। ମା ଗେଲୁ ପାକଶାଳାରେ ଆଜି ପ୍ରସ୍ତୁତ କରିବା ବିନା ପାଗରେ ବାଦାମ ରାଶି ଲଡ଼ୁ। ଏତେ ସୁଆଦିଆ ଆଉ ଏତେ ନରମ ଯେ ମିଳେଇଯିବ ପାଟିରେ ପଡ଼ୁ ପଡ଼ୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବାଦାମ ରାଶି ଲଡ଼ୁ, ଯାହାକି ଏତେ ନରମ ଯେ ପୁରା ଲହୁଣୀ ପରି ପାଟିରେ ପକେଇଲେ ମିଳେଇଯିବ। ଆଉ ଆମେ ବହୁତ କମ୍ ସମୟରେ ପ୍ରସ୍ତୁତ କରିବା ଏ ବାଦାମ ରାଶି ଲଡ଼ୁକୁ, ବିନା ପାଗରେ ପ୍ରସ୍ତୁତ କରିବା ଆଉ ଆପଣମାନଙ୍କର ଦାନ୍ତ ନଥିବା ଲୋକମାନେ ମଧ୍ୟ ଖାଇପାରିବେ ୟାକୁ। ଯେହେତୁ ରାଶି ଆଉ ଗୁଡ଼ ଆମର ଦେହକୁ ଗରମ ରଖିଥାଏ, ସେଥିପାଇଁ ଶୀତ ଦିନେ ନିଶ୍ଚୟ ଏଇ ଲଡ଼ୁ କରିକି ଖାଆନ୍ତୁ। ତେବେ ଆଜିର ପ୍ରସ୍ତୁତି ଆସନ୍ତୁ ଆରମ୍ଭ କରିବା। ଆମେ ଯେଉଁ ପ୍ରସ୍ତୁତ କରିବା ଆଜି ରାଶି ଆଉ ବାଦାମର ଲଡ଼ୁ, ସେଥିପାଇଁ ଆମେ ପ୍ରଥମେ ଦେଖିଦେବା ଆବଶ୍ୟକୀୟ ଉପକରଣ। ପ୍ରଥମେ ଆମେ ଏଠି ନେଇଛୁ ଚିନା ବାଦାମ। ଆପଣମାନେ ଯେକୌଣସି ଗୋଟେ ମାପ ନେଇଯିବେ, ଗିନା ହେଉ କିମ୍ବା କପ୍ ହେଉ, ସେଇଥିରେ ମାପିକି ସବୁ ନେବେ। ଆମେ ଏଠି ଗୋଟେ ଗିନାରେ ଗିନେ ନେଇଛୁ ଚିନା ବାଦାମ ଆଉ ଗୋଟେ ଗିନାରେ ଗିନେ ନେଇଛୁ ରାଶି। ଯେତିକି ଚିନା ବାଦାମ ନେବେ, ସେତିକି ନେବେ ରାଶି। ଆଉ ତା ସହିତ ଆମକୁ ଦରକାର ଗୁଡ଼। ଗୁଡ଼ ମଧ୍ୟ ଆମେ ସେତିକି ଗୋଟେ ଗିନା ନେବା। ତାମାନେ ରାଶି ଯେତିକି, ବାଦାମ ସେତିକି ଆଉ ଗୁଡ଼ର ଭାଗ ମଧ୍ୟ ସେତିକି। ଏଠି ଆମେ ଗୁଡ଼କୁ ଗୁଣ୍ଡ କରିକି ମାପିକି ନେଇଛୁ। ଆପଣମାନେ ଯଦି କମ୍ ମିଠା ଖାଆନ୍ତି, ଆଉ ଟିକେ ମିଠା ମଧ୍ୟ କମ୍ କରିପାରିବେ। ଯେହେତୁ ଲଡ଼ୁ ଟିକେ ମିଠା ହେଲେ ବେଶୀ ଭଲ ଲାଗେ। ତା ସହିତ ଆମେ ନେଇଛୁ ଏଠି 5ରୁ 6 ବଡ଼ ଚାମଚ ଚାରମଗଜ। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଚାରମଗଜ ପଡ଼ିଲେ ଲଡ଼ୁର ସ୍ୱାଦ ଟିକେ ବଢ଼ିଯାଏ। ତାପରେ ଭଲ ବାସ୍ନା ପାଇଁ 7-8ଟି ଗୁଜୁରାତି ଆଉ ତା ସହିତ ଗୋଟେ ବଡ଼ ଚାମଚ ଦେଶୀ ଘିଅ। ଏବେ ପ୍ରଥମେ କଡ଼େଇକୁ ବସେଇଦେବା ଚୁଲାରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଏଠି ଦେଇଦେବା ଚିନାବାଦାମ। ପ୍ରଥମେ ଚିନା ବାଦାମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବେଶୀ ଫ୍ଲେମ୍ ଦେବେନି, ହାଇ ଫ୍ଲେମ୍ ଦେବେନି, ନହେଲେ ବାଦାମ ପୋଡ଼ିଯିବ, ଯାହାଫଳରେ କି ପିତା ଲାଗିବ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଦେଖିବେ, 3ରୁ 4 ମିନିଟ୍ ଭିତରେ ବାଦାମ ଭଲ ଭାବରେ ଭାଜି ହେଇଯିବ ଆଉ ତା'ର ଉପରଟା ଟିକେ ଫାଟିଲା ଭଳି ଦେଖାଯିବ। ତା'ର ଚୋପା, ବାଦାମର ଚୋପା ଟିକେ ଫାଟିଲା ଭଳି ଦେଖାଯିବ। ଦେଖନ୍ତୁ, 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିବା ପରେ ବାଦାମ କେମିତି ଫାଟି ଯାଇଛି ଟିକେ ଟିକେ ଆଉ ତା'ର ଚୋପା ଟିକେ କଳା କଳା ପଡ଼ିଯାଇଛି। ଏଇ ସମୟରେ ଆମେ କ'ଣ କରିବା ନା, ବାଦାମକୁ ବାହାର କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଏମିତି ଗୋଟେ କପଡ଼ା ନେଇକି ଭଲ ଭାବରେ ଟିକେ ଘଷିଦେବା ବା ତାକୁ ଦୁଇ ହାତରେ ଭଲ ଭାବରେ ଟିକେ ମକଚିଦେବା। ଏମିତି କଲେ ବାଦାମରୁ ଚୋପା ବାହାରିଯିବ। ତାପରେ ଆମେ କୁଲାରେ ହେଉ କିମ୍ବା ଚଲାରେ ହେଉ ତାକୁ ଏମିତି ପାଛୁଡ଼ି ଦେବେ କିମ୍ବା ଚଲାରେ ଚଲେଇ ଦେବେ। ଏମିତି ହେଲେ ବାଦାମରୁ ଚୋପା ସବୁ ବାହାରିଯିବ। ଏବେ ଦେଖନ୍ତୁ, ଆମେ ସବୁ ଚୋପା ସବୁ ବାଦାମରୁ କାଢ଼ି ଦେଇଛୁ, ତାକୁ ଟିକେ ସାଇଡ଼ରେ ରଖିଦେବା। ଏବେ ଆମେ ରାଶିକୁ ଭାଜିବା। ଆମେ ଯେଉଁ ଧଳା ରାଶି ନେଇଥିଲେ, ତାକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ରାଶି ବହୁତ ଜଲ୍ଦି ଭାଜି ହେଇଯାଇଥାଏ, ତାକୁ ବେଶୀ ଫ୍ଲେମ୍ ଦେବେନି, ନହେଲେ ପୋଡ଼ିଯିବ, ପିତା ଲାଗିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇସାରିବା ପରେ ତାକୁ ଭାଜିବେ ଆଉ ଭାଜିଲା ବେଳେ ତାକୁ କଣ୍ଟିନ୍ୟୁଅସ୍ ଏମିତି ଘାଣ୍ଟୁଥିବେ। ଏମିତି 3-4 ମିନିଟ୍ ପରେ ଦେଖିବେ ରାଶି ସବୁ ଟିକେ ଫୁଟିବାକୁ ଲାଗିବ। ଯେତେବେଳେ ଫୁଟିକି ଟିକେ ଫୁଲିଯିବ ରାଶି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ରାଶି ଏବେ ଥଣ୍ଡା ହେବା ଭିତରେ ଆମେ ଭାଜିବା ଚାରମଗଜ। ଚାରମଗଜକୁ ମଧ୍ୟ ଆମେ ସେମିତି 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ଦେଖିବେ, ଚାରମଗଜ 3 ମିନିଟ୍ ପରେ ଟିକେ ଫୁଲିଯିବ ଆଉ ଟିକେ ଫୁଟିବାକୁ ଲାଗିବ। ଦେଖନ୍ତୁ, ଚାରମଗଜ 3 ମିନିଟ୍ ଭିତରେ ଟିକେ ବଡ଼ ସାଇଜ୍ରେ ହେଇଯାଇଛି। ଆପଣମାନେ ଦେଖିବେ, ଯେତେବେଳେ ଚାରମଗଜ ଭାଜିଲା ବେଳେ ଟିକେ ଫୁଟିଲା ଭଳିଆ ହେବ ଆଉ ରଙ୍ଗ ଟିକେ ବଦଳିଯିବ ଆଉ ଟିକେ ଫୁଲିକି ଡବଲ୍ ହେଇଯିବ, ସେଇ ସମୟ ପର୍ଯ୍ୟନ୍ତ ତାକୁ ଭାଜିବା। ବେଶୀ ଭାଜିବେନି, ନହେଲେ ପିତା ଲାଗିବ। 3 ମିନିଟ୍ରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଚାରମଗଜ କେତେ ବଢ଼ିଆ ସେ ବଡ଼ ବଡ଼ ଟିକେ ହେଇଯାଇଛି। ଏବେ ଚାରମଗଜକୁ ମଧ୍ୟ ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ସବୁ ଭଜାଭଜି କରିଦେଇଛେ, ଚିନାବାଦାମ, ରାଶି, ତା ସହିତ ଚାରମଗଜ। ଆମେ ଏବେ ନେବା ଗ୍ରାଇଣ୍ଡରର ସବୁଠୁ ବଡ଼ ଜାର୍। ସେଥିରେ ଆମେ ପ୍ରଥମେ ଦେଇଦେବା ଚିନାବାଦାମକୁ। ଆଉ ଚିନାବାଦାମକୁ ଯେତେବେଳେ ଦେବେ, ତାକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ପୁରା 2 ସେକେଣ୍ଡ 2 ସେକେଣ୍ଡ ରହି ରହିକା କରିବେ, ଏକାଥରକେ କରିବେନି, ନଚେତ ପୁରା ଫାଇନ୍ ପାଉଡ଼ର ହେଇଯିବ। ତେଣୁ ଆମେ 2 ସେକେଣ୍ଡ 2 ସେକେଣ୍ଡ ପୁରା ଦରଦର ଗୁଣ୍ଡ କରିବା। ବେଶୀ ଗୁଣ୍ଡ ବିଲକୁଲ କରିବେନି, ଦରଦର ଗୁଣ୍ଡ କରିବେ, କାହିଁକିନା ବାଦାମର ନିଜସ୍ୱ ତେଲ ଅଛି। ଅଧିକ ବୁଲେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ହେବ ନା ପୁରା ତା'ର ତେଲ ଅଂଶ ବାହାରିଯିବ। ତେଣୁ ଦରଦର ଗୁଣ୍ଡ କରିକି ବାଦାମକୁ ରଖିସାରିବା ପରେ ତାପରେ ଆମେ ରାଶିକୁ ଦେବା। ଏସବୁ ଭଲ ଭାବରେ ଥଣ୍ଡା ହେଲା ପରେ କରିବେ, ପୁରା ଗରମ ଅବସ୍ଥାରେ କରିବେନି, ନହେଲେ ତେଲ ସବୁ ତା'ର ନିଜସ୍ୱ ତେଲ ବାହାରେ ଆସିବ, ସେଥିପାଇଁ ଭଲ ହେବନି। ତେଣୁ ଆପଣମାନେ ଥଣ୍ଡା କରିକି ହିଁ ଗ୍ରାଇଣ୍ଡ କରିବେ। ଏବେ ଦେଖନ୍ତୁ, ବାଦାମ ଦରଦର ଗୁଣ୍ଡ ହେଲା ପରେ ଆମେ ଦେଇଦେବା ଏଠି ରାଶି, ତା ସହିତ 7ଟି ଗୁଜୁରାତି ଭଲ ବାସ୍ନା ପାଇଁ। ଆଉ ରାଶିକୁ ମଧ୍ୟ ସେମିତି ଦରଦର ଗୁଣ୍ଡ କରିବା। ବାଦାମ ପ୍ରଥମେ ପକାଇବାର କାରଣ ହେଲା, ଯେହେତୁ ବାଦାମକୁ ଟିକେ ସମୟ ଲାଗିବ ଗୁଣ୍ଡ ହେବାକୁ, ଦରଦର ଗୁଣ୍ଡ, ଆଉ ରାଶି ଏମିତିରେ ଟିକେ ଛୋଟ ସାଇଜ୍ରେ, ତେଣୁ ରାଶିକୁ ମଧ୍ୟ ଅଳ୍ପ ଅଳ୍ପ ଗୁଣ୍ଡ କରିବା। ଏମିତି 2 ସେକେଣ୍ଡ 2 ସେକେଣ୍ଡ ରହି ରହି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଯାହାଫଳରେ କି ଏମିତି ଦର ଦର ଗୁଣ୍ଡ ଆମେ ପ୍ରସ୍ତୁତ କରିବା। ଗୁଜୁରାତି, ବାଦାମ ଆଉ ରାଶି ଦର ଦର ଗୁଣ୍ଡ ହୋଇସାରିବା ପରେ ଆମେ ଏଠି ଦେବା ଗୁଡ଼। ଆମେ ଏଠି ଗୁଡ଼କୁ ପାଗ କରିକି ନ ଦେଇକି ଆମେ ସିଧାସଳଖ ଗୁଡ଼କୁ ବ୍ୟବହାର କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ସେଇ ଗରମରେ ଗୁଡ଼ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିବ। ଆଉ ବାଦାମ ରାଶିର ଯେହେତୁ ନିଜସ୍ୱ ତେଲ ଅଂଶ ଅଛି, ଏଇ ତିନିଟା ଜିନିଷ ଭଲ ଭାବରେ ଯେତେବେଳେ ମିଶିଯିବ, ପୁରା ବାନ୍ଧିଲା ଭଳିଆ, ଯେମିତି ଆମେ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ପୁରା ବାନ୍ଧିଲା ଭଳିଆ ସେମିତି ହେଇଯିବ। ଆଉ ଅତି ସହଜରେ ଆମେ ଲଡ଼ୁ ମଧ୍ୟ ପ୍ରସ୍ତୁତ କରିପାରିବା ବିନା ପାଗରେ, ସର୍ଟକଟ୍ ମେଥଡ଼ରେ। ଦେଖନ୍ତୁ, ଆକୁ ମଧ୍ୟ ଏମିତି ଭଲ ଭାବରେ 2 ସେକେଣ୍ଡ 2 ସେକେଣ୍ଡ ରହି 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 ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଗୁଡ଼ ସହିତ ବାଦାମ ଆଉ ରାଶି ଭଲ ଭାବରେ ମିଶିଯାଇଛି। ଆଉ ତାକୁ ଯେତେବେଳେ ଆମେ ମୁଠେଇବା, ଏମିତି ଦେଖନ୍ତୁ, ମୁଠା ମଧ୍ୟ କରିହେଉଛି। ଏବେ ଆମେ ତାକୁ ଗୋଟେ ବଡ଼ ଥାଳିକୁ ବାହାର କରିଦେବା। ପ୍ରାୟତଃ ରାଶି ଲଡ଼ୁ କିମ୍ବା ବାଦାମ ଲଡ଼ୁ ଆମେ ଯେତେବେଳେ ପ୍ରସ୍ତୁତ କରନ୍ତି ପାଗ କରିକି, ବେଳେବେଳେ ଟାଣ ହେଇଯାଏ ବା ବେଳେବେଳେ ଭଲରେ ବାନ୍ଧି ହୁଏନି। ତେଣୁ ଏଇ ପ୍ରୋସେସ୍ରେ ବାଦାମ ଲଡ଼ୁ, ରାଶି ଲଡ଼ୁ ପ୍ରସ୍ତୁତ କରନ୍ତୁ ବହୁତ ସର୍ଟକଟ୍ ମେଥଡ଼ରେ, କମ୍ ସମୟରେ। ଆଉ ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଦେଶୀ ଘିଅ। ଯେହେତୁ ଲଡ଼ୁ ଆମେ ପ୍ରସ୍ତୁତ କରିବା, ଟିକେ ଘିଅର ବାସ୍ନା ରହିଲେ ବେଶୀ ଭଲ ଲାଗିବ। ତା ସହିତ ଆମେ ଯେଉଁ ଭାଜିକି ନେଇଥିଲେ ଚାରମଗଜ, ତାକୁ ମଧ୍ୟ ଏଠି ଦେଇଦେବା, ଯାହାଫଳରେ କି ଚାରମଗଜକୁ କିନ୍ତୁ ଆମେ ଗୁଣ୍ଡ କରିବାନି, ଏମିତି ଗୋଟା ଗୋଟା ରହିବ, ଯାହାଫଳରେ କି ଖାଇଲା ବେଳକୁ ପାଟିରେ ଲାଗିବ ଚାରମଗଜର ପୁରା ଗୋଟା ଗୋଟା ହେଇକି ରହିଥିବ, ଆଉ ରାଶି ବାଦାମର ଟିକେ ଦରଦର ଖଣ୍ଡ ରହିଥିବ, ଯାହାକି ଟିକେ ପାଟିକୁ ଲାଗିବ ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିଶାଇଦେବା। ଯେହେତୁ ଆମେ ଦେଶୀ ଘିଅ ଆଉ ଚାରମଗଜ ଦେଇଛେ, ଭଲ ଭାବରେ ଏ ମିଶ୍ରଣକୁ ସବୁଆଡ଼କୁ ଭଲ ଭାବରେ ମିଶିବା ପାଇଁ ଆମେ ତାକୁ ଭଲ ଭାବରେ ଏମିତି ମିଶାଇଦେବା। ମକର ସଂକ୍ରାନ୍ତି ପାଇଁ ଆମର ଗୋଟେ ଭିଡ଼ିଓ ଅଛି, ଯେଉଁଥିରେ କି ଆମେ ମକର ଚାଉଳ ସହିତ 6 ପ୍ରକାରର ମିଠାକୁ ବହୁତ କମ୍ ସମୟରେ ସର୍ଟକଟ୍ ମେଥଡ଼ରେ ପ୍ରସ୍ତୁତ କରିଛୁ। ଆଉ ପ୍ରତି ରେସିପିକୁ ଆପଣଙ୍କୁ ମାତ୍ର 3 ମିନିଟ୍ ସମୟ ଲାଗିବ। ଆମେ ମକର ଚାଉଳ ସହିତ ଅରୁଆ ଚାଉଳରେ ଚାଉଳ ଲଡ଼ୁ ମଧ୍ୟ ପ୍ରସ୍ତୁତ କରିଛୁ। ତା ସହିତ ବାଦାମ ଲଡ଼ୁ, ରାଶି ଲଡ଼ୁ, ଚୁଡ଼ା ବର୍ଫି ଆଉ ରାଜସ୍ଥାନ ଜୟପୁରର ଚମଚମ ଗଜକ, ଯାହାର କି ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଚେକ୍ କରନ୍ତୁ। ଆଉ ମକର ସଂକ୍ରାନ୍ତିରେ ଏମିତି ସବୁ ବନେଇକି ଭୋଗ ଲଗାନ୍ତୁ ଆଉ ନିଜେ ଖାଇବା ସହିତ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଦେଖନ୍ତୁ, ଆମେ ଯେଉଁ ଲଡ଼ୁ ପ୍ରସ୍ତୁତ କରିଥିଲେ, କେତେ ବଢ଼ିଆ ସେ ଏମିତି ତାକୁ ଟିକେ ଟିକେ ପ୍ରେସ୍ କରିକି ଆମେ ଲଡ଼ୁ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, କେତେ ବଢ଼ିଆ ଲଡ଼ୁ ହେଇଛି, ପୁରା ପାଟିରେ ପକେଇଲେ ମିଳେଇଗଲା ପରି, ପୁରାପୁରି ଲହୁଣୀ ପରି ଲଡ଼ୁ। ଏମିତି ଆପଣମାନେ ଲଡ଼ୁ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ବିଶେଷ କରି ଶୀତ ଦିନେ ଆକୁ ପ୍ରତ୍ୟହ ଗୋଟେ ଲେଖେ ଖାଆନ୍ତୁ, ଦେହ ପାଇଁ ଏ ବହୁତ ଭଲ। ଯେହେତୁ ଥଣ୍ଡା ଦିନେ ଆମକୁ ଗୁଡ଼, ରାଶି ଏସବୁ ଦେହକୁ ଗରମ ରଖେ, ସେଥିପାଇଁ ଏମିତି ଲଡ଼ୁ ପ୍ରସ୍ତୁତ କରିକି ଷ୍ଟୋର୍ କରିକି ରଖନ୍ତୁ ଆଉ ସବୁଦିନ ଗୋଟେ ଲେଖେ ଖାଆନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଆଉ ଆପଣମାନଙ୍କର କେଉଁ ରେସିପି ଦରକାର ଲେଖିକି ଜଣାଇଲେ ଆମେ ନିଶ୍ଚୟ ଆପଣମାନଙ୍କ ପାଖକୁ ସେଇ ରେସିପି ସବୁ ଆଣିକି ଆସିବୁ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।